ଏବେ ଯୋଗକୁ ନେଇ କଥା ହେବା। ଜୁନ୍ 21ରେ ସାରା ବିଶ୍ୱ ପାଳନ କରିଛି ଯୋଗ ଦିବସ। କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ ଭିତରେ ସୀମିତ ନାହିଁ ଯୋଗ। ବିଶ୍ୱର 190ଟି ଦେଶର କୋଟି କୋଟି ଲୋକ ବିଶ୍ୱ ଯୋଗ ଦିବସ ପାଳନ କରିଛନ୍ତି। ଜାତିସଂଘ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 135ଟି ଦେଶର ପ୍ରତିନିଧି ଯୋଗ କରିଛନ୍ତି। ବର୍ତ୍ତମାନ ମାନେ ମହାମାରୀ କରୋନା ପରେ ପରେ ସାରା ଦୁନିଆରେ କ୍ରୋନିକ୍ ଡିଜିଜ୍ ବଢ଼ୁଥିବା ବେଳେ ଯୁବାବସ୍ଥାରେ ଲୋକେ high blood pressure, heart disease ଏବଂ କ୍ୟାନ୍ସର ଭଳି ରୋଗରେ ପଡ଼ୁଛନ୍ତି। ତେବେ ରାଇଟ୍ ଟାଇମ୍ରେ ଯୋଗ ମାଧ୍ୟମରେ କେମିତି ସୁସ୍ଥ ରହିପାରିବେ, ଚାଲନ୍ତୁ ଚର୍ଚ୍ଚା କରିବା।
ଯୋଗମୟ ସାରା ଜଗତ। ହିମାଳୟ ପାର୍ବତ୍ୟ ଶିଖରରୁ ମିଳିତ ଜାତିସଂଘ ହେଡକ୍ୱାର୍ଟର, ସବୁଠି ଯୋଗ ଆଉ ଯୋଗ, ଯୋଗାସନର ମହାକୁମ୍ଭ। ଦଶନ୍ଧି ଦଶନ୍ଧି ଧରି ଶାନ୍ତିର ବାର୍ତ୍ତା ଦେଇ ଆସୁଥିବା ଭାରତୀୟ ନୌସେନା, ନୌସେନାର 19ଟି ଯୁଦ୍ଧ ବିମାନ, 3500 ସଦସ୍ୟ ପ୍ରାୟ 35,000 କିଲୋମିଟର ଜଳଯାତ୍ରା କରି 11ଟି ମହାରାଷ୍ଟ୍ରୀୟ ବନ୍ଦରରେ ଯୋଗାଭ୍ୟାସ କରିଛନ୍ତି। ନବମ ଯୋଗ ଦିବସରେ ସାରା ବିଶ୍ୱରେ ଦେଖିବାକୁ ମିଳିଛି ଯୋଗର କ୍ରେଜ୍। କାରଣ ଏବେ ସାରା ବିଶ୍ୱରେ ବିଭିନ୍ନ କ୍ରୋନିକ୍ ଡିଜିଜ୍ ବଢ଼ିବାରେ ଲାଗିଛି। ଅକାଳରେ ଯୁବପିଢ଼ିଙ୍କ ଜୀବନ ନେଇଯାଇଛି ହୃଦରୋଗ ଭଳି ମହାମାରୀ।
Not only Maharashtra, पूरी कंट्री में या पूरे वर्ल्ड वाइड देखे जाए तो अभी कुछ टाइम से पिछले 2-3 साल से हार्ट अटैक के केसेस बढ़ते जा रहे हैं। सबसे ज़्यादा जो अगर अपन डेथ देखी जाए तो वो कार्डियोवैस्कुलर डिजीज़, हार्ट अटैक की वजह से है। और स्पेशली आजकल जो सबसे ज़्यादा प्रॉब्लम है वो यंग लोगों में यंग डेथ काफ़ी ज़्यादा देखने को मिल रही है।
ତେଣୁ ତ ଏହି ହୃଦରୋଗରୁ ଜୀବନ ବଞ୍ଚାଇବାକୁ ଏବେ ଏବେ 19ଟି କାଥ୍ ଲ୍ୟାବ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି ମହାରାଷ୍ଟ୍ର ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ। କାରଣ ଏବେ ପରିବର୍ତ୍ତିତ ଜୀବନଶୈଳୀ ପାଇଁ ଲୋକେ ହୃଦରୋଗ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି।
इसका सबसे बड़ा कारण है lifestyle, sleep disturbance, sleep बराबर नहीं होता है, खाना पीना लोगों का बराबर नहीं होता है और हैबिट जो होती है फूड हैबिट वो थोड़ी सी गड़बड़ हो गई है। जंक फूड काफ़ी ज़्यादा ले रहे हैं और एक्सरसाइज वगैरह करते हैं तो लोग ओवर एक्सरसाइज ज़्यादा कर रहे हैं। जिम में जैसे अगर आपको आधा घंटा एक घंटा निकलना है या धीरे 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 एक्सरसाइज चालू करनी, उसकी जगह लोग सडनली डे वन पे ही बहुत ही हैवी एक्सरसाइज कर रहे हैं। तो ये कुछ कारण है कि लाइफस्टाइल की वजह से इस तरह के केसेस बढ़ रहे हैं।
ଖାସ୍ କରି କରୋନା ପରେ ପରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ କରୋନା ଟିକାକୁ କେହି କେହି ଦାୟୀ କରୁଛନ୍ତି। ତେଣୁ ଟିକା ସହ ହୃଦରୋଗୀଙ୍କ ବୃଦ୍ଧିର ସମ୍ପର୍କ ରହିଛି କି ନାହିଁ ସେ ନେଇ ଗବେଷଣା କରୁଛି ଆଇସିଏମ୍ଆର୍। ତେବେ କେବଳ ହୃଦରୋଗ ନୁହେଁ, ବିପି, କ୍ୟାନ୍ସର ଭଳି ରୋଗରୁ ମଧ୍ୟ ରକ୍ଷା କରିବ ଯୋଗ। ଡାଇବେଟିକ୍ କଣ୍ଟ୍ରୋଲ କରିବ କୋଣାସନ, ସୂର୍ଯ୍ୟ ନମସ୍କାର ଭଳି ଯୋଗ। ଏପରିକି ମେଦବୃଦ୍ଧିରୁ ବି ରକ୍ଷା ଦେବ। ସେହିପରି ଭୁଜଙ୍ଗସନ ବିଭିନ୍ନ ହୃଦରୋଗ ପାଇଁ ରାମବାଣ ସଦୃଶ। ଅର୍ଥାତ୍ ଭାରତୀୟ ଆୟୁର୍ବେଦରେ ଯେମିତି ସବୁ ରୋଗର ଚିକିତ୍ସା ପଦ୍ଧତି ବିଷୟରେ ଉଲ୍ଲେଖ ରହିଛି, ଠିକ୍ ସେମିତି ବିଭିନ୍ନ ଯୋଗ ଆଉ ପ୍ରାଣାୟାମ ମାଧ୍ୟମରେ ମଣିଷ ନିଜ ଶରୀରକୁ ନିରୋଗ ରଖିପାରିବ। ହେଲେ ରାଇଟ୍ ଟାଇମ୍ରେ ଯୋଗ କରିବାର ଆବଶ୍ୟକତା ରହିଛି। ପରିବର୍ତ୍ତିତ ଜୀବନଶୈଳୀଠାରୁ ମଣିଷକୁ ଦୂରେଇ ରହିବାର ଅଛି, ଏକଥା ସମସ୍ତେ ବୁଝିବା ଦରକାର। Bureau report, News 7।